ମୁଁ ଶ୍ରୀ ଜୟନ୍ତ କୁମାର ମିଶ୍ର, ଇଏ ଚୌଧୁରୀ ବଂଶର ଦାୟାଦ। ଇଏ ଅନୁଷ୍ଠାନ ଦୀର୍ଘ ପୂର୍ବପୁରୁଷମାନେ ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ସେ ସମୟରେ ଆମର ପୂର୍ବ ଦାୟାଦ ସେ ମନ୍ଦିର ଭିତରକୁ ଜୋତା ମାଡ଼ି ଚାଲି ଯାଇଥିବାରୁ ତାଙ୍କୁ ବାଡ଼େଇଥିଲେ ଏବଂ ସେ ବ୍ରିଟିଶ ମାନେ ରେଡ୍ଡି ସାହେବକୁ ମାରିଥିଲେ। ତେଣୁ ସେ ହେଉଛି କେସ୍ ହେଲା। ସେତେବେଳେ ଆମ ହାଇକୋର୍ଟରେ ସେତେବେଳେ ଜଗନ୍ନାଥ ସଡ଼କ ଥିଲା। ଯାହା ପୂର୍ବପୁରୁଷମାନଙ୍କ ଦାଦାଙ୍କ ପାଖରୁ ଶୁଣିଛି, ସେମାନେ ଯାଇ କୋର୍ଟରେ ହାଜର ହେଲେ ଏବଂ ଶେଷରେ ରାୟ ତାରିଖ ସମୟରେ ଆମର ପୂର୍ବ ଦାୟାଦ ଚୌଧୁରୀ ଲୋକନାଥ ଚୌଧୁରୀ ସେ ଯାଇଥିଲେ ରାୟ ଶୁଣିବା ପାଇଁ। ମହାନଦୀ ପଠାରେ ସନ୍ଧ୍ୟା ହେଇଯିବାରୁ ସେଠି ଅବସର ନେଲେ। ସେଇ ରାତିରେ ସେ ସ୍ୱପ୍ନାଦେଶ ହେଲେ ମା ଚଣ୍ଡୀ ଯେ ମୋତେ ତୁ ନେଇଯା, ତୋର ଜୟ ହେଇଛି। ସେ ଗଲେ, ରାୟରେ ଶୁଣାଗଲା ଯେ ଆମ ସେଇ ଯେଉଁ ରେଡ୍ଡି ସାହେବକୁ ମାରିଥିଲେ ସେଥିରେ ଜୟଯୁକ୍ତ ହେବା ସଙ୍ଗେ ସଙ୍ଗେ ସେ ଦେଖିଲେ ଯେ କେବଳ ଧର୍ମରେ ଆଞ୍ଚ ଆସିବାରୁ ସେ ମାରିଛନ୍ତି, ନହେଲେ କୌଣସି ବ୍ରିଟିଶକି ମାରିବାର କୌଣସି ନଥିଲା। କେବଳ ଜୋତା ମାଡ଼ି ମନ୍ଦିର ଭିତରେ ପ୍ରବେଶ କରିଥିବାରୁ ମାରିଥିଲେ। ତାର ପ୍ରତୀକ ସ୍ୱରୂପ ମା ରାମଚଣ୍ଡୀ ସେଠି ତାଙ୍କୁ ପଠା କୂଳରେ ଯେତେବେଳେ କଳା ପାହାଡ଼ ଭାଙ୍ଗି ଦେଇଥିଲେ ବହୁ ମନ୍ଦିର, ସେଇ ସମୟରେ ପଡ଼ିକି ଥିଲେ ହେଉଛି ପଠାରେ। ସେ ତାଙ୍କୁ ଆମ ଚୌଧୁରୀ ସେ ନେଇ ଆସିଲେ ଏବଂ ଏ ଯେଉଁ କୀର୍ତ୍ତି ରଖିଛନ୍ତି ସେଥିପାଇଁ ତାଙ୍କୁ ନିଶଙ୍କ ମହାପାତ୍ର ଟାଇଟଲ୍ ମିଳିଥିଲା ଏବଂ ମାଆଙ୍କୁ ଆଣି ଏଠି ପ୍ରତିଷ୍ଠା କରିଥିଲେ। ସେଇ ଦିନଠାରୁ ଦୀର୍ଘ ବର୍ଷ ଧରି ଖଣ୍ଡ ପ୍ରଗଣା ଥିବା ସମୟରୁ ଏ ମାଆଙ୍କୁ ଆଣିକି ପୂର୍ବ ଦାୟାଦ ଏ ଜମିଦାର ବଂଶ ଆଣିକି ରଖିଥିଲେ।
ମୁଁ ଶ୍ରୀ ଗଗନ ଚନ୍ଦ୍ର ପାଢ଼ୀ, ମା ରାମଚଣ୍ଡୀଙ୍କର ଅଙ୍ଗସେବକ ବା ପୂଜକ। ମୋ ବାପାଙ୍କ ନାମ ଶ୍ରୀ ହରିହର ପାଢ଼ୀ। ଯେବେଠୁ ଜମିଦାର ଏ ମନ୍ଦିର ସ୍ଥାପନ କଲେ, ମାଆଙ୍କୁ କଟକରୁ ଆଣିଲେ, ଏଠି ମନ୍ଦିର ତିଆରି କଲେ, ସେବେଠୁ ଆମ ବଂଶଧର ପୂଜକ ଅଛନ୍ତି। ଆଜିକି 6 ପୁରୁଷ ହେଇଗଲା ଆମେ ମନ୍ଦିରର ପୂଜକ ଅଛୁ। ମାଆଙ୍କର ବୈଦିକ ରୀତିନୀତି ଅନୁସାରେ ଦୁର୍ଗା ପୂଜା କରାଯାଏ ଏବଂ ଏ କିଛି ଦିନ ଧରିକି 20-25 ବର୍ଷ ପ୍ରାୟ ହେଇଗଲା, 25 ବର୍ଷ ଧରିକି ଷୋଡ଼ଶ ଦିବସୀୟ ପୂଜା କରାଯାଉଛି। ତା ଭିତରେ ଆମର ନବପତ୍ରିକା ପୂଜା, ନବଦୁର୍ଗା ପୂଜା ହେଉଛି, କୁମାରୀ ପୂଜା ହେଉଛି, ଦଶହରା ଉତ୍ସବ କରାଯାଉଛି। ଆଉ ଯାହା ସାର୍ବଜନୀନ ସାହାଯ୍ୟରେ ମାଆଙ୍କର ମନ୍ଦିର ପୂଜା ଭଲ ଭାବରେ ପରିଚାଳିତ ଚାଲିଛି।